ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜାଗାଟାକୁ ଆମେ ସଫା କରିବା, କାହିଁକିନା ଯେଉଁ କପଡ଼ା ପତ୍ର ସବୁ ଧୁଆ ଧୁଇ ହେଇଥିଲା ଆଉ ଗାଁକୁ ପଳେଇ ଯାଇଥିଲି। ଆକୁ ଏମିତି ଖାଲି ଭର୍ତ୍ତି କରିଦେଇକି ପଳେଇ ଯାଇଥିଲି। ମୁଁ କହିଲି ଗାଁରୁ ଆସିଲେ ଫ୍ରି ହେଲା ପରେ ଯାଇକି ୟାକୁ ମାନେ ଭଙ୍ଗା ଭଙ୍ଗି କରିକି ଆଉ ସାଇଜ୍ କରି ରଖିବି। ଆଉ ଚାଲନ୍ତୁ, ଏବେ ତ ଝିଅ ଦେଖନ୍ତୁ ଶୋଇପଡ଼ିଛି। ଚାଲନ୍ତୁ, ଏବେ ଆକୁ ଗଡ଼ରେଜଟା ପୁରା ସଫା କରିଦେବା ସଜାଡ଼ିକି। ଆଉ ସେମିତି ସବୁ ପଡ଼ିଛି, ସବୁ ଅସଜଡ଼ା ହେଇକି ପଡ଼ିଛି ଦେଖନ୍ତୁ। ଆଉ ଚାଲନ୍ତୁ, ପୁରା ଭଙ୍ଗା ଭଙ୍ଗି କରିକି ସାଇଜ୍ କରିକି ଆମେ ରଖିଦେବା। ଚାଲନ୍ତୁ। ଦେଖନ୍ତୁ, ଏତିକି ଲୁଗା ମୋତେ ଭାଙ୍ଗିକି ସଜେଇକି ରଖିବାକୁ ପଡ଼ିବ। ମୋର ତ ମୁଁ ସଜେଇକି ରଖିଦେଇଛି ଦେଖନ୍ତୁ। ଆଉ ବାକି ରହିଲା ଝିଅର ଏତିକି, ଝିଅର ଆଉ ତା ବାବାଙ୍କର ଏତିକି, ୟାକୁ ମୋତେ ରଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଏବେ ଆସିକି ତ ହେଲାଣି 1:45। ଆଉ ଝିଅ ତ ଶୋଇଛି। ଚାଲନ୍ତୁ ଆମେ ଖାଇ ନେବା। ମୁଁ ତ ଖାଇବିନି ଭାବୁଛି, ଭୋକ ଲାଗୁନାହିଁ, କିନ୍ତୁ ବୋଉ ହେରିକାଙ୍କୁ ଖାଇବାକୁ ଦେବି। ବୋଉଙ୍କର ଶାଗ ବସେଇକି ଚାଲନ୍ତୁ ଦେଖିବା। ବୋଉଙ୍କର ଏଠି ମିକ୍ସ ଶାଗ, ଇଏ ହେଉଛି କୋବି ଶାଗ ଆଉ ମୂଳା ଶାଗ ଆଉ କ'ଣ ଆଉ ଗୋଟେ କେଉଁ ଶାଗ, କଳମ ଶାଗ ନା କ'ଣ ଏଥିରେ ପକାଇଛନ୍ତି। ବୋଉ କହିଲେ ମୁଁ ସବୁ ରଙ୍ଗ ଶାଗ ମୋତେ ଗରମ ଗରମ ଖଡ଼ରେ ଦେବୁ, ମୁଁ ଖାଇବି। ଆଉ ବୋଉଙ୍କର ଗରମ ଗରମ ଶାଗ ଭାଜୁଛି ଆଉ ମୁଁ ଖାଇ, ବୋଉ ଖାଇବେ। ବୋଉଙ୍କର ଯେହେତୁ ପିଆଜ ରସୁଣ ପଡ଼ୁନି, ତାଙ୍କ ପାଇଁ ଅଲଗା ହେଉଛି। ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି ହେଇକି ତାଙ୍କ ପାଇଁ ରୋଷେଇ ହେଉଛି। ଆଉ ଆମର ତ ସବୁ ରୋଷେଇ କରି ଏପଟେ ସବୁ ଘୋଡ଼େଇକି ରଖିଦେଇଛି ଦେଖନ୍ତୁ। ଏଗୁଡ଼ାକ ସଫା କରିଥାନ୍ତି, ବୋଉ କହିଲେ ନାଇଁ ଆଜି ସଫା କରନା। ଏ ହେ, ମୋର କ୍ଷୀରଟା ବସେଇବାକୁ ଜମା ମନେ ନାହିଁ। ଚାଲନ୍ତୁ ମୁଁ କ୍ଷୀରଟା ବସେଇଦିଏ। ହାଇ ଫ୍ରେଣ୍ଡସ୍, ଝିଅକୁ ଏବେ ଟ୍ୟୁସନ୍ରେ ଛାଡ଼ିକି ପଳେଇ ଆସିଲି ଆଉ ଆସିକି ଟିକେ ଏଠି ବସିଛି। ଆଉ ବହୁତ ବଢ଼ିଆ ପବନ ଦେଉଛି। ଦେଖନ୍ତୁ, ଖରା ବି ଟିକେ ଟିକେ ଖରା କରିଛି, ଟିକେ ଟିକେ ନୁହଁ, ମାନେ ହାଲକା ଖରା କରିଛି, ଯେଉଁଟାକି ମାନେ ଜମା ଖରାଟା କାଟେନି। ଏଇ ଖରାଟା ଭଲ ଲାଗେ। ଆଉ ହାଲକା ହାଲକା ଖରା କରିଛି। ଅବଭିୟସଲି ଶୀତ ଦିନ ଆସିଗଲାଣି, ଏବେ ଖରା ଟିକେ ବସିବାକୁ, ଏମିତିଆ ଖରାରେ ବସିବାକୁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଠି ବୋଉଙ୍କ ପାଇଁ ତୁଳସୀ ଗଛଟି ଲଗେଇ ଦେଇଛି ବାଲ୍ଟିରେ। ବୋଉ କହିଲେ କି ସେ ତ ତଳକୁ ଯାଇପାରୁନାହାନ୍ତି ନା, ସେଥିପାଇଁ ବସେଇଥିଲି ସେଠି ସିଢ଼ି ପାଖରେ। ଆଉ ସିଢ଼ି ପାଖରେ ସେଠି ମାନେ କହିଲେ କି ସମସ୍ତେ ମାନେ ଗୋଟେ ଜିନିଷ ବାରିଲେ ଭଲ ଲାଗେନି ରଖିବା ପାଇଁ, ଯେଉଁଟାକି ଆମ ପାଇଁ ମାନେ ବିପଦ। ଆଉ ବହୁତ ଜଣ କହିଲେ କି ନାଇଁ, ବାଁ ପଟରେ ତୁଳସୀ ଗଛ ବସେନି, ଆଉ ତମେ ବସାଅନି ଏଠି, ଆଉ କେଉଁଠି ନେଇକି ବସାଅ। ଯେହେତୁ ଘରର ଦୁଆର ମୁହଁରୁ ମାନେ ଗଲାବେଳେ ଡାହାଣ ସାଇଡ଼୍ରେ ହିଁ ତୁଳସୀ, ଆପଣମାନେ ଦେଖିଥିବେ ସମସ୍ତଙ୍କ ଘରେ ଡାହାଣ ସାଇଡ଼୍ରେ ହିଁ ବସିଥିବ ବୃନ୍ଦାବତୀ ଆଉ ମା ବସିଥିବେ। କିନ୍ତୁ ଆମର ତଳେ ତ ଡାହାଣ ସାଇଡ଼୍ରେ ଆମର ଯେଉଁ ଚଉରା ହେଇଛି, ଘରୁ ବାହାରି ଗଲା ବେଳକୁ ଡାହାଣ ସାଇଡ଼୍ରେ ହିଁ ଅଛନ୍ତି, କିନ୍ତୁ ଗେଟ୍ ପାଖରେ ବସେଇଲା ବେଳକୁ ବାଁ ସାଇଡ଼୍ ହେଇଯାଉଛି। ସେଥିପାଇଁ ବହୁତ ଜଣ କହିଲେ କି ନାଇଁ, ବାଁ ସାଇଡ଼୍ରେ ଘରୁ ବାହାରିକି ଯାଉଛ, ତୁମ ବାଁ ସାଇଡ଼୍ରେ ତୁଳସୀ ଗଛ ଅଛନ୍ତି, ଭଲ ନୁହଁ। ତେଣୁ କରିକି ମୁଁ ଆଣିକି ଏଇଠି ହିଁ ବସେଇ ଦେଇଛି। ଆଉ ବୋଉ ବି ଆସିକି ଏଇଠି ପାଣି ଦେଉଛନ୍ତି। ମୁଁ ତଳକୁ ଯାଉଛି, ତଳେ ମୋର ପାଣି ଫାଣି ଯାହା ଦେବା କଥା, ଧୂପ ଦୀପ ସବୁ ଯାହା ସନ୍ଧ୍ୟା ଯାହା ଦେବା କଥା ମୁଁ ତଳେ ହିଁ ଦେଉଛି, କିନ୍ତୁ ବୋଉ ଆସିକି ଏଇଠି ଦେଉଛନ୍ତି। ବୋଉ ତ ଯାଇପାରୁନାହାନ୍ତି ନା, ସେଥିପାଇଁ ବୋଉ ଏଇଠି ଦେଉଛନ୍ତି। ତାକୁ ପୁଣି ବାଲ୍ଟିରେ ଲଗେଇ ଦେଇଛି। କୁଣ୍ଡରେ ଲଗେଇଥିଲି, କୁଣ୍ଡଟା ଫାଟିଗଲା, ଆଉ କୁଣ୍ଡ ବାଲା କାହିଁ ଆସିନାହାନ୍ତି। ଆଉ ଯିଏ ବି ଅଛି, ଛୋଟ ଛୋଟ କୁଣ୍ଡ ଅଛି, ଆଉ ତୁଳସୀ ଗଛଟା ବଢ଼ିବ ନା, ସେଥିପାଇଁ ବଡ଼ ହେଇଗଲା। ତାପରେ ବାଲ୍ଟିରେ ଲଗେଇ ଦେଇଛି, ଦେଉଛନ୍ତି ଏଇଠି। ସେ ଯାଆନ୍ତି, ସବୁଦିନ ତଳକୁ ଯାଆନ୍ତି। ଏବେ ଦେହ ଖରାପ, ଗୋଡ଼ ଚାଲି ପାରୁନାହାନ୍ତି, ସେଥିପାଇଁ ତଳକୁ ଯାଆନ୍ତି। ମୁଁ ମନା କଲି, ମୁଁ ନାଇଁ ଯାଅନି, କେତେବେଳେ ପାଉଚରେ ଗୋଡ଼ ନ ଲାଗିବ, ଗୋଡ଼ ଖସିଯିବ, କ'ଣ ଗଳି ପଡ଼ିବେ। ଗଳି ପଡ଼ିଲେ ଜାଣିଛନ୍ତି କ'ଣ ହବ ଅବସ୍ଥା, ସେଥିପାଇଁ ମନା କରିଦେଇଛି। ଯାଉଛି, ଆଉ ଝିଅର କପଡ଼ା ଅଛି, ଆଉ କେତେ ଭଙ୍ଗା ଭଙ୍ଗି ଅଛି, ତାକୁ କରିବି। ବସିଲେ କ'ଣ ହେବ? ଆଉ ହାଟକୁ ଯିବି ବୋଲି ଟିକେ ଭାବୁଛି, କିଛିଟା ଗ୍ରୋସରୀ ଜିନିଷ ଟିକେ ହାଟରୁ ଆଣିବି ଭାବୁଛି, ଯାହାକି କ'ଣ ପ୍ରାୟ ଜିନିଷ ଗ୍ରୋସରୀ ଜିନିଷ ଭାଇ ହାଟରୁ ନେଇ ଆସିଛି। ଆଉ ତାର ଆଜି 3ଟା ଟ୍ୟୁସନ୍ ରହିଯାଉଛି ଏକା ବେଳକେ। ମୁଁ କହିଲି ସିଏ ଆସିଲା ବେଳକୁ ଆଜି 9:45 କି 10ଟା ପାଖାପାଖି ହେଇଯିବ। ଆଉ ମୁଁ କହିଲି କି ତୁ ଯା, ମୁଁ ନେଇ ଆସିବି। ଆଉ କହିଥିଲି, ଶୋଇଛି, ଉଠିଲେ କ'ଣ କରିବ। ଯାଉଛି ତାକୁ ଡାକିବି, ଯଦି କହିବ ଯିବା କଥା ମୁଁ ଯିବି, ନହେଲେ ସିଏ ଆସିଲା ବେଳକୁ ନେଇକି ଆସିବ। ରାତି ହଉ ପଛେ ନେଇକି ଆସିବ। ଭଉଣୀ ତ କଷ୍ଟ, ବଡ଼ ଭଉଣୀ ତ ମୁଁ, ସେଥିପାଇଁ ମୋତେ କଷ୍ଟ ଦେବାକୁ ଚାହୁଁନି। ସେ କହୁଥିଲା ନାଇଁ ମୁଁ ନେଇ ଆସିବି, ତୁ ଯାଆନି। ମୁଁ କହିଲି ମୋ ଝିଅକୁ ଛାଡ଼ି ଦେଇକି ନେଇ ଆସିବି, ସନ୍ଧ୍ୟା ତ ବୋଉ ଦେଉଛନ୍ତି, ମୁଁ ସନ୍ଧ୍ୟା ଦେଉନି, ଆଉ ବୋଉ ଦେଉଛନ୍ତି। ମୁଁ କହିଲି ମୁଁ ନେଇ ଆସିବି ଯାଇକି, ଝିଅ ଟ୍ୟୁସନ୍ ଆସିବା ପୂର୍ବରୁ ମୁଁ ଯାଇକି ନେଇ ଆସିବି ବୋଲି କହିଥିଲି। କ'ଣ କହୁଛି ଦେଖିବା। ଶୋଇଛି, ଚାଲନ୍ତୁ ଯିବା, କାମ ସାରିଦେବା। କାମ ରହିଗଲା ବେଳକୁ ମୁଣ୍ଡରେ ବହୁତ ଟେନସନ୍ ରହୁଛି, କାମ ସାରିଦେବା। ଏ ବାପୁନି, 4ଟା ହେଲାଣି, ଉଠିବୁନି କି? ଯିବୁ ନା ହାଟକୁ? ମୁଁ ଯିମି। ହାଇ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ମୁଁ କଫି ବନାଉଛି। ଭୋକ କଲାଣି, 4ଟା ବେଳକୁ ହିଁ ଆଜି ଭୋକ କଲାଣି। ଆଉ ବହୁତ ବୋଉଙ୍କୁ ତ ବହୁତ ଭଲ ଲାଗେ କଫି ପସନ୍ଦ। ଭାଇ ବି ଟ୍ୟୁସନ୍ ଯିବ, ଏକାବେଳେ କରିଦେଲେ ସମସ୍ତେ ଟିକେ ଟିକେ ପିଇଦେବା। ଚାଲନ୍ତୁ ମୁଁ ଗଡ଼େଇ ଦିଏ, ହେଇଗଲାଣି କଫି।
ବାବା ସଲିଲେ।
ଆମର ତ ହାଇବ୍ରିଡ୍ ଗୋଟେ ଟ୍ରମ୍ପ ଧାନ କରୁଛୁ, ବାହାରୁନି କାହିଁକି?
ବାତ୍ୟା ଯୋଗୁଁ ରେଟ୍ ବଢ଼େଇ ଦଉଛ ଆଉ।
ତୁ ଫୁଟା। ଆଉ ଗୋଟେ ଫୁଟା ଫୁଟା। କଂଗ୍ରାଚୁଲେସନ ଫୁଟା।
କଂଗ୍ରାଚୁଲେସନ୍। ଧୀରେ ପକାଅ, ମୋ ଉପରୁ ପକାଅନି। ସେଇଠି ଧୀରେ ପକାଉନ।
ହେ ପ୍ରଭୁ, ଆରେ କଣ ହବ?
ଏଟା ଫୁସୁନି ହେଲା। ଧୀରେ ଫୁଟା, ଧୀରେ ପକା। ଏଟା ହବନି, ଏଟା ହବନି। ଗଲା କୁଆଡ଼େ?
ଏଇଠି ବା।
ହଁ, ଏଟା ଫସିନି ହେଲା, ଫସିନି ହେଲା। ତୁ ଧର ସେଟା, ମତେ ଦେ ଦେ। ଏଇ ଫୁଟିଲା। ଥାଉ, ରଖିଦେ, ଏବେ ରଖିଦେ, କାଲି ଫୁଟେଇବୁ। କଣ ବା, କଣ ବା? ଆହା, ଏଇଟା କଣ? ଆଦିରେ ସବୁ ଗୋଡ଼ି ଭର୍ତ୍ତି ନା କଣ ଲୋ ମାଲୋ? ଖାଲି ଗୋଡ଼ି ଗୁଡ଼ା ଖାଲି ଗଳି ଯାଉଛି ଲୋ। ବୋଉକୁ ଦଉନା ଗୋଟେ। ଦେ, ବୋଉ ଗୋଟେ ଦେ, ଫୁଟ ଦେ।
କାଳି। ନେ।
ହୁଁ। ଥାଉ, ଆଉ ରଖିଦେ।
ଆଉ ଗୋଟେ।
ନା।
ପ୍ଲିଜ।
ମାଡ଼ ଦେମି ଜାଣିଛୁ ନା? ହାରିକି ଯା, ପାଣି ପାଣି ପିଇଲୁ କି ନାହିଁ?
ପିଉଛି।
ପାଣି ପିଇକି ଯାହା ହଉଛି ପାଠ ପଢ଼ା ଚାଲ, 6ଟା ହେଲା।
ଏବେ କାନ୍ଥକୁ।
ପକା ନା, ତଳେ ପକା। ଥାଉ, ଏବେ ରଖ। ଦେଖନ୍ତୁ ରସୁଣ ବାଣ। ଏଇ ବାଣର ଆର ଏତେ କଡ଼ାମାନ୍ତି, ଏ ବାଣର ଠକ୍ ଠାକ୍ ଫୁଟୁଛି ଖାଲି। ତମେ ଫୁଟେଇବ କାଳୀ ପୂଜାକୁ, ଦୀପାବଳି କି ଦୀପାବଳି ଦିନ ଫୁଟେଇବ। ହଉ, ଚା ପିଇବ ଚାଲ। ଦେଖନ୍ତୁ ସାଙ୍ଗମାନେ, କ'ଣ ଆସିଛି ସବୁ ଦେଖିବା। କ'ଣ ଇଆଡ଼େ ଆଣୁ, ଦେଖିବା କ'ଣ ସବୁ ଆସିଛି।
ଏଟା ଆସିଛି, ଏଟା ଆସିଛି।
ଆଚ୍ଛା, ଏଇପା ଉଡନିଲ ନା? ଏଇପା ବାପାନେ ଆସିଛି ବା ଉଡନିଲଟା।
ମୁଁ ବା କେକ୍ ଆଣିଥିଲି।
ବିସ୍କିଟ୍, କେକ୍, କେକ୍ ବିସ୍କିଟ୍।
ମାମା, ଆଉ ଗୋଟେ କେକ୍।
ସେଇଟା ପା।
ମାମା, ଏଇଟା ତ ୟା ଭିତରେ ଥିଲା।
ଡେଟେଲ, ହାପି।
ମୁଁ ଚାଲି ଖାଇବି।
ଖାନା, ଏବେ ତ ରୁଟି ଖାଇବୁ। ଦେଖନ୍ତୁ, ଏତିକି ଆସିଛି ସବୁ।